Hello friend, Jay Jagannath. Welcome my new mini vlog. Lunch ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଦିନମାନ ମୁଁ ଆଜି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ କରିଛି ଦେଖନ୍ତୁ। ଏଠି ଆମ୍ବ କାଟିକି ରଖିଦେଇଛି। ଏଠି ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଜି ବନେଇଛି। ବହୁତ ଦିନ ପରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବାକୁ ଇଚ୍ଛା ହେଉଥିଲା। ଆଜି ବାବା କାଲି ରାତିରେ ପୋଇ ଟିକେ ଆଣିଥିଲେ, ଫ୍ରେଶ୍ ପୋଇ। ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ ପକେଇଛି। ଆଉ କାହାର କାହାର ଫେଭରେଟ୍ ପୋଇ ଚିଙ୍ଗୁଡ଼ି ଘାଣ୍ଟ? ମୋର ତ ବହୁତ ଫେଭରେଟ୍, ମୋ ଶ୍ୱଶୁରଙ୍କ ତ ବହୁତ ଫେଭରେଟ୍। ଆଉ ଇଏ ହେଉଛି ଜଲା ମାଛ ବେସର। ଜଲା ମାଛ ବେସର ଖଟା ଦେଇକି କରୁଛି। ନନଭେଜ୍ରେ ତ ଆପଣମାନେ ବହୁତ ଥର ମୋ ଭିଡ଼ିଓ ଦେଖିଛନ୍ତି। ନନଭେଜ୍ରେ ଆମର ଗୋଟେ ଦୁଇ ପ୍ରକାର ଆଇଟମ୍ରୁ ବି, ମାନେ ନନଭେଜ୍ରେ ନିହାତି ତିନି ପ୍ରକାର, ଦୁଇ ପ୍ରକାର ଆଇଟମ୍ ନନଭେଜ୍ ହିଁ ହୁଏ। ତାପରେ ଭେଜ୍ ତ ଛାଡ଼ନ୍ତୁ ଅଲଗା, ଯେହେତୁ ମୋ ଶାଶୁ ଭେଜ୍ ଖାଆନ୍ତି। ଆଉ ଏଠି ଚିକେନର ଗୋଟେ ବଟର୍ ବାଲା ମସଲା ମୋର ହଜବେଣ୍ଡ ବନେଇ ଦେଇଛନ୍ତି। ଏଇଟା ମୋ ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇଛି। କାହାର କାହାର ଚିଙ୍ଗୁଡ଼ି ପୋଇ ଘାଣ୍ଟ ଫେଭରେଟ୍? ମୋର ତ ଲାଳ ଗଡ଼ି ଯାଉଛି। ଆସନ୍ତୁ, ଆପଣମାନଙ୍କୁ ବି ମୁଁ ଲଞ୍ଚରେ ପ୍ରିପାରେସନ୍ କରୁଛି। ଆପଣମାନଙ୍କୁ ଲଞ୍ଚ ଭିଡ଼ିଓକୁ welcome କରୁଛି। ସମସ୍ତେ ଆସନ୍ତୁ, ମିଶିକି ଖାଇବା, ଏନ୍ଜୟ କରିବା। ଏଠି ଦେଖନ୍ତୁ, ଭେଜ୍ରେ ବାଇଗଣ ଭାଜିଛି ମାଆଙ୍କ ପାଇଁ, ଡାଲି କରିଛି ଆଉ ଆମ୍ବ ବି କାଟିକି ରଖିଦେଇଛି। ଆଉ ସାଧାରେ ତ ଆପଣ ଦେଖିଲେ, ତାଙ୍କ ପାଇଁ ବିନ୍ସ କୋବି ମିଶେଇକି ଭାଜିଛି। ଏଇଠି ଦେଖନ୍ତୁ, ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ଯେହେତୁ ତାଙ୍କର ଟାଇମିଂ ଆଗେ 1 ବାଜିଗଲେ ସେମାନେ ଖାଆନ୍ତି ଆଉ ତାଙ୍କ ପରେ ଆମେ ଅନ୍ୟମାନେ ଖାଉ। ଯେଉଁଟା ବାବାଙ୍କର ମାମାଙ୍କର ଆଟ୍ ଏ ଟାଇମ୍ ମାମା ବାବା ଖାଇଲା ପରେ ତାପରେ ଆମେମାନେ ଅନ୍ୟମାନେ ଖାଉ। ଆଉ ଏଠି ଦେଖନ୍ତୁ, ମୋ ସ୍ୱାମୀ ବି ଯାଇଛନ୍ତି, ସିଏ ଆସୁଛନ୍ତି। କହିଲେ ଟିକେ ରୁହ। ଆରେ କ'ଣ ପାଇଁ ରହିବି? ଆଉ ନା କ'ଣ, ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ଯାଉଛି। ଆରେ କ'ଣ ନେଇକି ଆସୁଛ? ମାନେ ମୋ ମୁଣ୍ଡ ଗରମ, ଭାବି ପାରନ୍ତୁନି। ଛାଡ଼ନ୍ତୁ, ମୁଁ ପଛରେ କହିବି। ଏଇଠି ଦେଖନ୍ତୁ, ମୋର ବାବା ତାଙ୍କର ରୁମ୍ରେ ଖାଉଛନ୍ତି ଏସି ଲଗେଇକି, ଗରମ ଯେହେତୁ ତାଙ୍କୁ। ସେଠି ଘର କାମ ଟିକେ ସଫାସଫି ସବୁ କରନ୍ତି। ଏଠି ମାମାଙ୍କ ଦେହ ଭଲ ନାହିଁ। ସେ କହିଲେ ମୋତେ କିଛି ଖାଇପାରିବିନି, ଯେହେତୁ ସେ କାଲିଠୁ ଜ୍ୱର ବାନ୍ତିରେ ପଡ଼ିଛନ୍ତି ଆଉ ସେ ଖାଇପାରିବେନି। ତାଙ୍କୁ ଅଳ୍ପ ଅଳ୍ପ ଦେଇଛି। ଦେଖନ୍ତୁ, ଆସିଗଲେ ଆମର ବାବୁ, ପୁଣି କ'ଣ ନେଇକି ଆସିଛନ୍ତି। ଆପଣମାନଙ୍କୁ ଦେଖେଇଲି ମୁଁ ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ବନେଇଛି ଆଉ କେତେ ପ୍ରକାର ଆଇଟମ୍ ବନେଇଛି। ଫିର୍ ବି ମୋର ହଜବେଣ୍ଡ ନେଇକି ଆସିଛନ୍ତି କ'ଣ, ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣ ୱେଟ୍ କରନ୍ତୁ। ମୋ ଶାଶୁ କହିଲେ ମୋ ପାଟିକି ଟିକେ ଭଲ ଲାଗୁନି, ଆଚାର ଟିକେ ମୋତେ ଦେ। ଆମର ସେ ଆଚାର ହିଁ ସବୁବେଳେ ସେ ଖାଆନ୍ତି। ଆଉ ଦେଖନ୍ତୁ କେତେ ଭେରାଇଟି ଆଚାର ହିଁ ରହିଛି। କମ୍ପଲସରି ଘରେ ଯିଏ ଖାଉ ନ ଖାଉ, ଆଚାରଟା ଆମର କମ୍ପଲସରି ଥୁଆ ହେବ। ଆଉ ଡେଲି ମାନେ ମାସକୁ 2ଟା 3ଟା ଡବା ହିଁ ସରେ, ଯେହେତୁ ହଜବେଣ୍ଡ ରାଗବାଲା ଖାଆନ୍ତି ଆଉ ଶାଶୁ ମୁଁ ମିଠାବାଲା ଖାଉ। ଦେଖନ୍ତୁ, ଏଠି ପୁଅ ମୋର ଥାଳି ଧରି ବସିଗଲେ। ବାପା ମୋର କ'ଣ ଆଣିছে ସେପଟେ? ଚିକେନର ଲବାବଦାର ବନା ହେଇଛି। ହଁ, ଚିକେନ ଲବାବଦାର, ଯେଉଁଟାକି ବଟର ମସଲା ଦିଆ ହେଇକି ହେଇଛି। ଆଉ ଏଠି ମୋ ପୁଅ ଏକ୍ସାଇଟେଡ଼ ହେଇକି ପ୍ଲେଟ୍ ଆଣିକି ବସିଗଲାଣି। କ'ଣ ଆସିଛି ଆପଣମାନେ ୱେଟ୍ କରନ୍ତୁ। ମାନେ ମୁଣ୍ଡଟା ଗରମ ହେବ କି ନାହିଁ ଆପଣ ଭାବନ୍ତୁ। ଏତେ ଟେନସନ୍, ଏତେ ଗରମରେ ମୁଁ ରୋଷେଇ କରୁଛି, ଆପଣ ଭାବନ୍ତୁ କେତେ ଝାଳ ମୋ ଦେହରୁ ବୋହୁଛି। ମାନେ ଟେନସନ୍ ଲାଗିବ କି ନାହିଁ କୁହନ୍ତୁ ଆପଣ। ଯେଉଁଟାକି ଦେଖନ୍ତୁ, ହଜବେଣ୍ଡ କ'ଣ ନେଇକି ଆସିଛନ୍ତି, ମଟନ୍ ବିରିୟାନୀ, ବୁଝିଲେ? ମଟନ୍ ବିରିୟାନୀ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ମୋର ଇଏ ହେଉଛନ୍ତି ଦିଅର, ଯାହା ସହିତ ମୁଁ ରିଲ୍ସ କରେ, ଆପଣମାନେ ଆଗରୁ ବହୁତ ଥର ଦେଖିଥିବେ। ଆଉ ଇଏ ହେଉଛନ୍ତି ମୋର ଦିଅର, ବହୁତ ଗେହ୍ଲା ଦିଅର ଆମର। ଆଉ ଦେଖନ୍ତୁ ତାଙ୍କ ପାଇଁ, ଦେଖ ସେ କହୁଛି ଖାଇକି ଆଜି, ବା ଭାଉଜ ଚିଙ୍ଗୁଡ଼ି ଘାଣ୍ଟ କରିଛନ୍ତି, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ବା ମୋର ଫେଭରେଟ୍। ଆଉ ଗୋଟେ କଥା, ମୋର ଖାଇବା ପୂର୍ବରୁ ମୋତେ କିଚେନ୍ ସାଫ୍ ନ କଲେ ମୋ ମୁଣ୍ଡ ବହୁତ ଟେନସନ୍ ହୁଏ। ସ୍ତ୍ରୀ ଲୋକଙ୍କ କଥା ତ ଜାଣିଛନ୍ତି, ଯେଉଁଠି ଯାହା ରୋଷେଇ କଲାବେଳେ ବହୁତ ଅସନା ହେଇକି ପଡ଼ିଥାଏ। ଫିର୍ ବି କିଚେନ୍ଟା ଖାଇସାରିଲା ପରେ ମୋତେ ଜମା ବି ଭଲ ଲାଗେନି ସଫା କରିବାକୁ। ମୁଁ ଆଗେ କିଚେନ୍ଟାକୁ ସାଫ୍ କରେ, ତାପରେ ଖାଇବି, ଶାନ୍ତିରେ ମୁଁ ଖାଏ। ମୋତେ ଜମା ବି ପସନ୍ଦ ନୁହଁ, ମାନେ ୱିଦାଉଟ୍ ସଫାସଫି କରିବା ବିନା ମୁଁ ଖାଇପାରେନି। ଆଉ ଯେଉଁଟାକି ଖାଇକି ଆସିକି ମୁଁ ଠିଆ ହେଇକି କରିପାରେନି। ଯାହା ଯେତିକି ବଳିଲା ତାକୁ ସବୁ ଗୋଟେ ବାଉଲ୍ କାଢ଼ିକି ରଖିଦିଏ, କଡ଼େଇ ଫଡ଼େଇ ସବୁ କାଢ଼ିଦିଏ। ଯେହେତୁ ଆମର ସୁଜାତା ଆଣ୍ଟି ଯେତେବେଳେ ଆସନ୍ତି ମଜାମଜି ପାଇଁ, ସେତେବେଳେ ତାକୁ ସବୁ କାଢ଼ି କୁଢ଼ିକି ରଖିଦେଇକି ଫ୍ରେଶ୍ କରିକି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସରିଲା ପରେ ମୋତେ ଟିକେ ଫ୍ରେଶ୍ ଲାଗେ, ମୁଁ ଶାନ୍ତିରେ ବସିକି ଖାଏ। ଏଠି ମୁଁ ଗ୍ୟାସ୍ ଫ୍ୟାସ୍ ଆଗେ ପୋଛି ପାଛି ନେଲି। ପୋଛି ସାରିଲା ପରେ ମୋର ସେପଟେ ପୁରା ବ୍ୟସ୍ତ ହେଲେଣି, ହଜବେଣ୍ଡ ଡାକିଲେଣି, ଆରେ ଆସରେ ଖାଇବୁ। ମୁଁ କହିଲି ତୁମେ ତ ଜାଣିଛ, ମୁଁ ତ ସଫାସଫି ନ କଲେ ମୁଁ ଖାଇପାରେନି। ଏଠି ଆଗେ ମୁଁ ସଫାସଫି କରିଦେଲି। ଫିର୍ ବି ମାନେ ସମସ୍ତେ ଡାକ ପକେଇଥାଉଛନ୍ତି। ମୁଁ ଡାକ ପକାଉନି, ମୁଁ ଖାଇବି, ତୁମେମାନେ ଶାନ୍ତିରେ ଖାଅ, ମୁଁ ଖାଇବି। ସେ ତଥାପି ଡରି ମରିକି ସବୁ ବାଢ଼ି ବୁଢ଼ିକି ସେ ନେଇସାରିଲେଣି। କହିଲେ ଆସେ ତୁ ଖାଇବୁ ଏତେ ଝାଳ ନାଳରେ। ଫିର୍ ବି ଦେଖନ୍ତୁ, ସେ ବଢ଼ା ବଢ଼ି କରିକି ସବୁ ରେଡ଼ି କରିଥିଲେ। ମୁଁ ଏଠି ମୋର ବଢ଼ା ବଢ଼ି କରିକି ନେଇକି ପହଞ୍ଚିଗଲି। ଦେଖନ୍ତୁ, ପହଞ୍ଚିଲା ବେଳକୁ ବିରିୟାନୀ ଭାତ। ଏ ଦେଖନ୍ତୁ, ଏଇଟା ପୁଣି କି ବିରିୟାନୀ ଦେଖନ୍ତୁ, ମଟନ୍ ବିରିୟାନୀ। ବାବୁ ମୋର ମଟନ୍ ବିରିୟାନୀ ନେଇକି ଆସିଛନ୍ତି। କହିଲେ ଆଜି ଟିକେ ଟେଷ୍ଟ କର। ଆଜି ଗୋଟେ କାମରେ ଯାଇଥିଲେ ସେ ପାହାଳ, ସେ ଆସିଲା ବେଳକୁ ମଟନ୍ ବିରିୟାନୀ ନେଇକି ଆସିଛନ୍ତି। ତଥାପି ମଟନ୍ ବିରିୟାନୀ ଆଉ କେଉଁ ବିଲେଇ ଛାଡ଼ିପାରେ? ବିଲେଇ ତ ଖାଇବାରେ ଏକ୍ସପର୍ଟ। ମୁଁ ବି ଆଉ ଛାଡ଼ିଲିନି, ଭାତ ବି ନେଇକି ଆସିଲି। ଦେଖନ୍ତୁ ମୋ ପ୍ଲେଟ୍ରେ କେତିକି ଟିକିଏ ଭାତ, ମୁଁ ବେଶୀ ଭାତ ଖାଇପାରେନି। ଆଉ ତଥାପି ଭାତ ବି ଥୋଇଦେଲି, ମୁଁ ବିରିୟାନୀ ଭାତ ହିଁ ଖାଇଲି, ଯେଉଁଟାକି ମଟନ୍ ବିରିୟାନୀ। ସବୁ କାମ ଦାମ ସରିଗଲା, ଟିକେ ଫ୍ରେଶ୍ ନିଶ୍ୱାସ ନେଲି। ବହୁତ ଦିନ ହେଲା ମୁଁ ମେହେନ୍ଦି ଲଗେଇନଥିଲି, ଯେଉଁଟାକି ମୋର ବହୁତ ସଖ।